ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି, ଯେଉଁ OTET ଯେତିକି ବି ପିଲା ଦେଇଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ମୋ ଓଡ଼ିଶା ପାଇଁ ମୁଁ ଗର୍ବିତ, ବହୁଛି ମୋ ଦେହରେ ଓଡ଼ିଶାର ରକ୍ତ, କିନ୍ତୁ ମୁଁ ଆଜି ଦୁଃଖିତ, କାହିଁକି ନା ବ୍ୟଥିତ ଆଜି ଓଡ଼ିଶାର ସବୁ ସୁପୁତ। 23ତମ ଆର୍ଥିକ ଅନଗ୍ରସର ରାଜ୍ୟ ଓଡ଼ିଶା, 40% ବିଲୋ ପଭର୍ଟି ଲାଇନ୍ ହେଉଛି ଓଡ଼ିଶା। ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ 36ଟା ଅଛି, ତା ଭିତରେ ଦେଖିବାକୁ ଗଲେ ଶିକ୍ଷା କ୍ଷେତ୍ରରେ 25ତମ ସ୍ଥାନରେ ହେଉଛି ଓଡ଼ିଶା। ସବୁ କ୍ଷେତ୍ରରେ ଓଡ଼ିଶା ଆଜି ପଛୁଆ କାହିଁକି? କାହିଁକି ନା ଓଡ଼ିଶାର ଶିକ୍ଷା କ୍ଷେତ୍ର ଏଠି ଦୁର୍ବଳ। ନା ଅଛି ଏଠି ଶିକ୍ଷକମାନଙ୍କ ପ୍ରତି ଅନୁକମ୍ପା, ନା ଅଛି ଏଠି ଶିକ୍ଷିତମାନଙ୍କ ପ୍ରତି ଆଦର। ଲକ୍ଷ ଲକ୍ଷ ଛାତ୍ର ଏଠି ବେକାର, ଲକ୍ଷ ଲକ୍ଷ ଶିକ୍ଷିତ ଏଠି ଅଦରକାର। ଶିକ୍ଷକମାନଙ୍କୁ ଏଠି ସବୁଠାରୁ କରପସନ୍ ବୋଲି ମନାଯାଏ। ନା ପ୍ରତି ମାସରେ ଠିକ୍ରେ ପଇସା ମିଳୁଛି, ନା ଚାକିରିର କେତେବେଳେ ଗ୍ୟାରେଣ୍ଟି ଅଛି। କେତେବେଳେ ବି ଚାକିରି ଚାଲିଯିବ, ତାର ଭରସା ନାହିଁ। ଶିକ୍ଷକମାନଙ୍କୁ ଏଭଳି ଭାବରେ ଟର୍ଚର୍ କରାଯାଉଛି, ଯେମିତିକି ପୁରା ମାନେ ସବୁଠାରୁ କରପସନ୍ ସେକ୍ଟର ହେଉଛି ଶିକ୍ଷିତ ସମାଜ ବା ଶିକ୍ଷକମାନେ। ଆକାଶ କଇଁଆ ଚିଲିକା ମାଛ ପରି ଭେକେନ୍ସିକୁ ପିମ୍ପୁଡ଼ି ଆଉ ପୋକ ଲଗା କରପସନ୍ ଏଠି। 4-5 ବର୍ଷର ଥରେ ସପ୍ଲାଇ ଇନ୍ସପେକ୍ଟର ଭେକେନ୍ସି, ସେଥିରେ ବି ପୁଣି ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା। ଇଏ ତ ସପ୍ଲାଇ ଇନ୍ସପେକ୍ଟର, ଏ ତ ଚାକିରି କଥା। ଗୋଟେ ଏଲିଜିବିଲିଟି ଟେଷ୍ଟ ଆପଣମାନେ ଦେଖନ୍ତୁ, ଗୋଟିଏ ଏଲିଜିବିଲିଟି ଟେଷ୍ଟର ଏକ୍ଜାମକୁ କଣ୍ଡକ୍ଟ କରି ଦୁଇ ଦୁଇ ଥର ଅସମର୍ଥ ହୋଇଛି OTET, Odisha teacher eligibility test. ଏବେ ପ୍ରଶ୍ନ ଉଠୁଛି ସେଇ ଶିକ୍ଷା ପରିଷଦ ଉପରେ। OTETରେ କେବେ ଏଠି ପ୍ରଶ୍ନ ଚୋରି ତ କେବେ ପ୍ରଶ୍ନର ଭାଷା ବଦଳି ଯାଉଛି। ମାତୃଭୂମି ମାତୃଭାଷାକୁ ଭଲ ପାଉଥିବା ଓଡ଼ିଆ ପୁଅ ଓଡ଼ିଆର ଥିବା ପ୍ରଶ୍ନଟେ ବୁଝିପାରୁନି। ପରୀକ୍ଷା ଦେବା ପାଇଁ OTET ମାନେ ଓଡ଼ିଶା ଟିଚର ଗୋଟେ ଏଲିଜିବଲ୍ ଟେଷ୍ଟକୁ ପରୀକ୍ଷା ଦେବା ପାଇଁ ସେ 6 ଘଣ୍ଟା, 200 କିଲୋମିଟର, 2 2 ଦିନ ଧରି ସେ ଯିବାକୁ ପଡ଼ୁଛି ସେଣ୍ଟର ପାଖକୁ। ଭୁଲ କରିବ କର୍ତ୍ତୃପକ୍ଷ, ହେଲେ ଚ୍ୟାଲେଞ୍ଜିଂର ଦ୍ୱାହି ଦେଉଥିବା ପରିଷଦ କାହୁଁ ବୁଝିବ 500 ଟଙ୍କାର ମୂଲ୍ୟ? ଗୋଟିଏ ଗୋଟିଏ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିବାକୁ ହେଲେ 500ଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସେ କାହୁଁ ବୁଝିବ ଶିକ୍ଷିତ ବେକାର ଯୁବକମାନଙ୍କର ଦୁଃଖ? ଧନ୍ୟ ସେ କର୍ତ୍ତୃପକ୍ଷ, ଧନ୍ୟ ତାର ଶିକ୍ଷା ବ୍ୟବସ୍ଥା। ଏଠି ଚାକିରି ବହୁତ ମହଙ୍ଗା, କିନ୍ତୁ ଆପଣମାନେ ଆପଣମାନଙ୍କ ହକ୍ ମାଗିବା ଏଇଟା ହେଉଛି ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କର କର୍ତ୍ତବ୍ୟ। ଆପଣମାନଙ୍କର ଏବେ କର୍ତ୍ତବ୍ୟ ଆସି ପହଞ୍ଚିଛି। ଆପଣମାନେ ଶାନ୍ତିପୂର୍ଣ୍ଣ ବ୍ୟବସ୍ଥା କରି, ଯେମିତିକି ଆପଣମାନେ ଫାଷ୍ଟ ନୋଟିସ୍ ଦିଅନ୍ତୁ, ତାପରେ ଯାଇ ଷ୍ଟ୍ରାଇକ୍କୁ ଯାଆନ୍ତୁ। ନହେଲେ ଷ୍ଟ୍ରାଇକ୍ଟା ହେଉଛି ଆକ୍ଚୁଆଲି ଇଲିଗାଲି। ଆପଣମାନେ ଯଦି ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି 14 ଅକ୍ଟୋବର, ଆପଣମାନେ ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ, ସମସ୍ତେ ଆସନ୍ତୁ ବୋର୍ଡ଼ ଅଫିସ୍। କିନ୍ତୁ କିଛି ମାନେ ଅଶାନ୍ତିପୂର୍ଣ୍ଣ ନ ହେଉ, ଶାନ୍ତିପୂର୍ଣ୍ଣ ଭାବରେ ମାନେ ଆପଣମାନେ ଡିମାଣ୍ଡ ରଖନ୍ତୁ ଯେ ହଁ, ଏଇଟା ଏଇଟା କରିବୁ। ଫାଷ୍ଟ ହେଉଛି ଆପଣମାନେ କ'ଣ କରନ୍ତୁ ନା, ଫାଷ୍ଟ ଆପଣମାନେ ନୋଟିସ୍ ଦିଅନ୍ତୁ। ନୋଟିସ୍ ଦେଲା ପରେ ଯାଇ ଆପଣମାନେ ଷ୍ଟ୍ରାଇକ୍କୁ ଯାଆନ୍ତୁ। ନହେଲେ ଇଏ ହେଉଛି ଷ୍ଟ୍ରାଇକ୍ଟା ହେଲେ ମାନେ ପୋଲିସ ପିଟିବେ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ। ସୋ ସେଇଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କୁ, ଯେମିତିକି ଏ ଏକ୍ଜାମ୍ ତ ଆପଣମାନେ ଜାଣିଥିବେ, OTET ଦୁଇ ଦୁଇ ଥର କେତେ କଷ୍ଟରେ OTET exam ହେଉଛି। ଆଉ ଥରେ OTET exam ହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ, ଆହୁରି ବି ବହୁତ ପ୍ରୋବ୍ଲେମ୍ ଦେଖାଯିବ। ତେଣୁ ଆପଣମାନେ ଡିମାଣ୍ଡ କରନ୍ତୁ ଯେ ଗ୍ରେସ୍ ମାର୍କରେ ହିଁ ସଲ୍ଭ କରିବା ପାଇଁ। ଆପଣମାନେ ସମସ୍ତଙ୍କୁ, ମୋର ଯେତିକି ବି OTET candidate ଅଛନ୍ତି, ସମସ୍ତଙ୍କୁ ମୁଁ ମାନେ ଆପଣମାନଙ୍କୁ ଅଲ୍ the best ଜଣାଉଛି, ଯେମିତି ଆପଣମାନଙ୍କୁ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳୁ। ମୁଁ ସୁଜିତ, ମୁଁ ଆପଣମାନଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି। ଧନ୍ୟବାଦ।